ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରୁଛନ୍ତି +2 ସେକେଣ୍ଡ ଇୟର୍ ଇକୋନୋମିକ୍ସ ବୁକ୍ର ଫାଷ୍ଟ ଚାପ୍ଟର। ଓକେ, ମୁଁ ଏଇ ପର୍ଟିକୁଲାର ଚାପ୍ଟର ଆଗରୁ ବି ଅପଲୋଡ଼ କରିଥିଲି, କିନ୍ତୁ 2022ରେ ମୁଁ ଭାବିଲି ଆଉ ଟିକେ ଭଲସେ ବୁଝେଇକି ଅପଲୋଡ଼ କରିବା, ଯେଉଁଟାକି ପିଲାଙ୍କୁ ଟିକେ ବେଶୀ ହେଲ୍ପଫୁଲ୍ ରହିବ। ଓକେ, ଆଉ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହୁଛି ଯେ ମୁଁ ଏଥିରେ ଅନଲାଇନ୍ କ୍ଲାସେସ୍ ବି ପ୍ରୋଭାଇଡ଼ କରୁଛି ତୁମର ଇକୋନୋମିକ୍ସରେ। ତୁମେମାନେ ଚାହିଁଲେ ସେଥିରେ ତୁମେ ଜଏନ୍ କରିପାରିବ। ଆଉ ତୁମର 2 ମାସ ଭିତରେ କୋର୍ସ ହିଁ ସରିଯିବ। ମାନେ ପର୍ଟିକୁଲାର ଏଇ ଯେଉଁ ବୁକ୍, ଓକେ, ଏଇ ଯେଉଁ ତୁମର ଇକୋନୋମିକ୍ସର 2 ମାସ ଭିତରେ ମୁଁ ତୁମର +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ସିଲାବସ୍କୁ କଭର୍ କରିଦେବି। ଆଉ ତୁମ ଫିସ୍ ରହିବ କେତେ ନା ହେଉଛି ଟୋଟାଲି ପରେ ତୁମର 2 ମାସର ତୁମର ହେଉଛି 2000 ଫିସ୍ ରହିବ। 2 ମାସର ତୁମ ଫିସ୍ ପୁରା, ମାନେ ଯେଉଁ ତୁମ ସିଲାବସ୍ ବି ଭଲସେ କଭର୍ ହେଇଯିବ। ଆଉ କିନ୍ତୁ ତାପରେ ଯେଉଁ ପିଲା ବି ମୋତେ ପେମେଣ୍ଟ କରିକି ପଢ଼ିବ, କେତେବେଳେ ବି ତା'ର ସାହାଯ୍ୟ ଦରକାର ପରୀକ୍ଷା ପର୍ଯ୍ୟନ୍ତ ମୁଁ ତାକୁ ହେଲ୍ପ କରିବି। ଓକେ, ଇଏ ରହିଲା ପରୀକ୍ଷା ପର୍ଯ୍ୟନ୍ତ 2 ମାସ ପଢ଼ିଦେଲା ପରେ କିଛି ଯଦି ପୁଣି କେତେବେଳେ ଡାଉଟ୍ ହେଲା, କ'ଣ ହେଲା, କିଛି ପଚାରିବ କି ଗୋଟେ ପର୍ଟିକୁଲାର ଟପିକ୍କୁ ବୁଝିବା ପାଇଁ ଚାହିଁବ, ମୁଁ ସେଥିରେ ବି ତାକୁ ହେଲ୍ପ କରିବି। Total at a time fees ତୁମର 2000। ଯଦି ତୁମକୁ ପ୍ରୋବ୍ଲେମ୍ ହେଉଛି, ତାହେଲେ ତୁମେ 1000 ଫାଷ୍ଟ ଇନଷ୍ଟଲମେଣ୍ଟରେ ଦେଇଦେବ। ମାନେ ଫାଷ୍ଟ ଯେତେବେଳେ ତୁମେ ଆରମ୍ଭ ହେବ, ତୁମର ଆଡ଼ଭାନ୍ସ ଦେଇଦେଲ, ତାପରେ ପୁଣି ଗୋଟେ ମାସ ପରେ ଆଉ 1000 ଦେଇଦେବ। 2 ମାସ ଭିତରେ ତୁମ ସିଲାବସ୍ ମୁଁ କଭର କରିଦେବି। ଇଏ ଗଲା। ଦେଖ, ତୁମର ଯେତେ ସବୁ ପେପର୍ ଅଛି, ତୁମେ ସାଇନ୍ସ ପଢ଼, ଆର୍ଟ୍ସ ପଢ଼ କିମ୍ବା କମର୍ସ ପଢ଼, ଇକୋନୋମିକ୍ସ ଯଦି ତୁମର ଅଛି, ତାହେଲେ ଇକୋନୋମିକ୍ସ ହେଉଛି ତୁମର ସବୁ, ମାନେ ଟେକ୍ନିକାଲି ଦେଖିବାକୁ ଗଲେ ଇକୋନୋମିକ୍ସ ହେଉଛି ସବୁଠାରୁ ମାନେ ଗୋଟେ କହନ୍ତି କ'ଣ ସବଜେକ୍ଟର କିଙ୍ଗ ଗୋଟେ ଏଇଟା ଗୋଟେ। ଓକେ, ମାନେ ଯେତେ ସବୁ ପେପର୍ ତା ଭିତରେ କିଙ୍ଗ ବୋଲି କହିଲେ ଆମେ ଇକୋନୋମିକ୍ସକୁ ବୁଝିବା, କାରଣ ଏଥିରେ ସବୁ ଚାପ୍ଟରରେ ତୁମକୁ ବହୁତ ସାରା ଜିନିଷ ଶିଖିବାର ଅଛି। ଆଉ ସେ ଯେଉଁ ଜିନିଷ ତୁମେ ୱାନ୍ସ ସେଥିରେ ଲର୍ନ କଲ, ବୁଝିକି ଯଦି ଲର୍ନ କରିଦେଲ, ତାହେଲେ ତୁମେ ଆକୁ ଭୁଲିବ ବି ନାହିଁ। ଏତେ ବଢ଼ିଆ ପାଠ ଆଉ ବହୁତ ଲୋଜିକାଲ ଜିନିଷ ବି, ମାନେ ତୁମ ବ୍ରେନ୍ ଧୀରେ ଧୀରେ ଡେଭଲପମେଣ୍ଟ ହେଇ ହେଇକା ଯିବ। ପାଠକୁ ଯେତେ ବୁଝି ବୁଝିକା ଯାଉଥିବ, ସେତେ ତୁମର ବେସିକ୍ ନଲେଜ ଯେଉଁ ମାନେ ଏଇ ଜିନିଷଟା ତୁମର ବଢ଼ି ବଢ଼ିକି ଯିବ। ସେଥିପାଇଁ ମୁଁ ଏ ପେପରକୁ ବହୁତ ଭଲ ପାଏ। ମୁଁ କମର୍ସ ପଢ଼ୁଥିଲି, କିନ୍ତୁ ଏ ପେପର ମୋତେ ବହୁତ ଭଲ ଲାଗେ ପଢ଼ିବା ପାଇଁ। ସତ କହିବାକୁ ଗଲେ ଏତେ ବଢ଼ିଆ ପେପର ମୁଁ କେବେ ବି, ମାନେ ସାଇନ୍ସ ପିଲାଙ୍କୁ ବି ମୁଁ ବହୁତ ସାରା ଜିନିଷରେ ହେଲ୍ପ କରିଛି, ମାନେ କଲେଜରେ ଥିଲାବେଳେ ତାଙ୍କ ବିଷୟରେ ବୁଝେ, ତାଙ୍କର କ'ଣ, କିନ୍ତୁ ମୋତେ ସବୁବେଳେ କହିଁ ନା କହିଁ ଜାଗାରେ ମୋତେ ଇକୋନୋମିକ୍ସ ହିଁ ଭଲ ଲାଗେ ପଢ଼ିବା ପାଇଁ। ଓକେ, ଯାହା ବି ହଉ, ଆମେ ଆରମ୍ଭ କରିବା। ଦେଖ, ମୁଁ ଆଗେ ଟିକେ ସିଲାବସ୍ ବିଷୟରେ ବି କହିଦେଉଛି। ତୁମର ଏଇ ବୁକ୍ରେ ପର୍ଟିକୁଲାର ଯଦି ଆମେ ଏଇ ବୁକ୍ରେ ଡିସ୍କସନ୍ କରିବା, ତ ଏଥିରେ ଦୁଇଟା ପାର୍ଟ, ଗୋଟେ ହେଲା ମାଇକ୍ରୋ ଇକୋନୋମିକ୍ସ ଆଉ ଗୋଟେ ହେଲା ମାକ୍ରୋ ଇକୋନୋମିକ୍ସ। ମାଇକ୍ରୋ କହିଲେ ଆମେ କ'ଣ ବୁଝୁଛନ୍ତି? ସ୍ମଲ୍ ବୋଲି ବୁଝୁଛନ୍ତି, ଯେଉଁଟା ନ୍ୟାରୋ ଟିକେ। ଓକେ, ମାକ୍ରୋ କହିଲେ ୱାଇଡ଼। ତାହେଲେ ମାକ୍ରୋ ଇକୋନୋମିକ୍ସ ଏମିତି ଦେଖିବାକୁ ଗଲେ, ଯାହା ବି ହେଲେ ମାକ୍ରୋ ଇକୋନୋମିକ୍ସ ଏମିତି ଟେକ୍ନିକାଲ ଦେଖିବାକୁ ଗଲେ ମାକ୍ରୋଟା ମାଇକ୍ରୋ ବି କୁ ବି ତୁମର ହେଉଛି ତା ଭିତରେ ଇନକ୍ଲୁଡ଼ ରହୁଛି ବୋଲି ଆମେ କହିପାରିବା। କିନ୍ତୁ ପଢ଼ିଲେ ଆସ୍ତେ ଆସ୍ତେ ଆମେ ଆହୁରି ବୁଝିବା ଭଲସେ। ଓକେ, ଦେଖିବା ଆଗକୁ। କିନ୍ତୁ ଏତିକି ଜାଣିଥାଅ ଦିଦି, ଟୋଟାଲ ଉପରେ ତୁମର ଟୁଟା ଟପିକ୍ ଅଛି। ଓକେ, ତାପରେ ତୁମର ସିଲାବସ୍ରେ ଫାଷ୍ଟ ମାଇକ୍ରୋ ଇକୋନୋମିକ୍ସ ଅଛି, ଆଉ ତାକୁ ଆମେ ଆଗେ ହିଁ ପଢ଼ିବା ୟାର ଯେଉଁ ଚାପ୍ଟର ଗୁଡ଼ାକ, ଦେନ୍ ମାକ୍ରୋ ଇକୋନୋମିକ୍ସ ଚାପ୍ଟରକୁ ଆମେ ଆରମ୍ଭ କରିବା। ଓକେ, ଆଉ ମୁଁ ବି ଅପଲୋଡ଼ କରିବି, କିନ୍ତୁ ତୁମେ ଜଏନ୍ ହେଲେ ଅନଲାଇନ୍ କ୍ଲାସେସ୍ରେ ଆହୁରି ବହୁତ ଭଲସେ ତୁମେ ବୁଝିବ, କାରଣ ମୁଁ ପୁରା ତୁମ ସହିତ ଟଚ୍ରେ ରହିବି। ଓକେ, ଗଲା। ଆମ ମୋବାଇଲ ନମ୍ବର ବି ତ ତୁମେ ଜାଣିଛ, ଯେତେବେଳେ ପାର ସେତେବେଳେ ତୁମେ କଣ୍ଟାକ୍ଟ ମୋତେ କରିପାରିବ। ଓକେ, ମେସେଜ୍ ମାଧ୍ୟମରେ ହେଲା, ଫୋନ୍ କଲ୍ ମାଧ୍ୟମରେ ହେଲା। ଓକେ, ଦେଖ, ଫାଷ୍ଟ ତୁମର ବେସିକ୍ ଯେଉଁ chapter, definition, scope and subject matter of economics, meaning of economics, central problems of economy, scarcity, choice, what, how and for whom to produce। ଇଏ ହେଲା ତୁମର କ'ଣ ଫାଷ୍ଟ ଚାପ୍ଟର। ଦେନ୍ ନେକ୍ସଟ ଯେଉଁ ଚାପ୍ଟର ଅଛି କ'ଣ ବେସିକ୍ କନସେପ୍ଟ। ମୁଁ ତୁମକୁ ଚାପ୍ଟର ହିଁ ଡାଇରେକ୍ଟ ଦେଖାଇ ଦେଉଛି, ଏଠି ଡିସ୍କସନ୍ କରିବା ଅପେକ୍ଷା ଡାଇରେକ୍ଟ ଚାପ୍ଟର ହିଁ ଦେଖାଇ ଦେଉଛି, କ'ଣ କ'ଣ ଚାପ୍ଟର ଅଛି ଆଉ କେଉଁ କେଉଁ ଚାପ୍ଟରର ଇମ୍ପୋର୍ଟାନ୍ସ କେମିତି ଅଛି। ଦେଖ, ଫାଷ୍ଟ ତୁମର ସେ ତୁମକୁ ବୁଝେଇବା ପାଇଁ ଚେଷ୍ଟା କରିଛି ବୁକ୍ରେ କ'ଣ ନା ଇଏ ହେଉଛି ତୁମର ବେସିକ୍ ଇକୋନୋମିକ୍ ପ୍ରୋବ୍ଲେମ୍ ଏଇଆ, ଆଉ ସେଣ୍ଟ୍ରାଲ ଇକୋନୋମିକ୍ ପ୍ରୋବ୍ଲେମ୍ ଏଇଆ, ଆଉ ବେସିକ୍ ଇକୋନୋମିକ୍ କନସେପ୍ଟ ସେକେଣ୍ଡ ଚାପ୍ଟରରେ। ଓକେ, ତ ଫାଷ୍ଟ ଚାପ୍ଟରରେ ଇକୋନୋମିକ୍ସ କ'ଣ ବି ବୁଝା ହେଇଛି, ତା ସହିତ ତୁମକୁ ମାନେ ଯେଉଁ ଇକୋନୋମିରେ ଯେଉଁ ପ୍ରୋବ୍ଲେମଟା, ସେଇ ପ୍ରୋବ୍ଲେମ୍ ବିଷୟରେ, ଯେଉଁ central problems of an economy, ସେ ଜିନିଷଟା ତୁମକୁ ବୁଝେଇବା ପାଇଁ ସେ ଚେଷ୍ଟା କରିଛି ଫାଷ୍ଟ ଚାପ୍ଟରରେ।
ସେକେଣ୍ଡ ଚାପ୍ଟରରେ କିଛି basic concept like utility, marginal utility, total utility, PPF ବିଷୟରେ ମଧ୍ୟ କିଛି ବୁଝେଇଛି, ପ୍ରଡକ୍ସନ୍ ପସିବିଲିଟି ଫ୍ରଣ୍ଟିୟର ବା curve. Okay, then law of consumption, ଯେଉଁ କନଜ୍ୟୁମର ସାଇଡ଼୍ରୁ ଆମେ ଏଇଟା ସବୁ ପଢ଼ୁଛନ୍ତି, କେଉଁ ସାଇଡ଼୍ରୁ? କନଜ୍ୟୁମର ସାଇଡ଼୍ରୁ ହିଁ ପଢ଼ୁଛନ୍ତି। ଓକେ, ଏ ଯେଉଁ basic concept, law of consumption, demand, ଏସବୁ କନଜ୍ୟୁମର ସାଇଡ଼୍ରୁ ଆମେ ପଢ଼ୁଛନ୍ତି। Okay, price elasticity of demand. ତ ଦେନ୍ ପ୍ରଡକ୍ସନ୍ ଫଙ୍କସନ୍ ପ୍ରଡ୍ୟୁସର ସାଇଡ଼୍ରୁ ଆସିଲା। ଏଇଠୁ ଆରମ୍ଭ ହେଇଗଲା ତୁମର କ'ଣ ସାଇଡ଼୍ରୁ? ପ୍ରଡକ୍ସନ୍ ସାଇଡ଼୍ରୁ କହିବାକୁ ଗଲେ production function, returns to a factor. ତାମାନେ ଯଦି ଆମେ ମାଇକ୍ରୋ ଇକୋନୋମିକ୍ସକୁ ଦେଖିବା, ଗୋଟେ କନଜ୍ୟୁମର ପ୍ଲସ୍ କ'ଣ ତୁମର ପ୍ରଡ୍ୟୁସର, ଏ ଦୁଇଟା ସାଇଡ଼୍କୁ ଆମେ ମେନଲି ତୁମର ବୁଝା ହେଇଛି। କନଜ୍ୟୁମର ସାଇଡ଼୍ରୁ ଆମେ ଫାଷ୍ଟ କିଛି ଚାପ୍ଟର ପଢ଼ୁଛନ୍ତି, ଦେନ୍ ପ୍ରଡ୍ୟୁସର ସାଇଡ଼୍ରୁ, ବୁଝିହେଉଛି? ପ୍ରଡ୍ୟୁସର ଗୁଡ୍ସ କ'ଣ କରୁଛି? ପ୍ରଡ୍ୟୁସ୍ କରୁଛି। କନଜ୍ୟୁମର ଗୁଡ୍ସକୁ କ'ଣ କରୁଛି? କନଜ୍ୟୁମ୍ କରୁଛି। ଆମେ ଦୁଇ ଜଣଙ୍କ ଥିଓରିକୁ ପଢ଼ୁଛନ୍ତି ଏଥିରେ। ଓକେ, କାରଣ ଏଇଟା ଟିକେ ନ୍ୟାରୋ ନା micro. Then concept of cost, concept of କ'ଣ ରେଭିନ୍ୟୁ, ଦେନ୍ ହେଲା ସପ୍ଲାଏ। ପ୍ରଡକ୍ସନ୍ ବିଷୟରେ ପଢ଼ିଥିଲେ, ପୁଣି ସପ୍ଲାଏ ବିଷୟରେ ବି ପଢ଼ିବା, ବୁଝିହେଲା? ତାପରେ ତୁମର ଅଛି କ'ଣ? ଫର୍ମସ୍ ଅଫ୍ ମାର୍କେଟ। ଇଏ ବି ସେଇଆ, ଫର୍ମସ୍ ଅଫ୍ ମାର୍କେଟରେ ଆମେ ଦୁଇ ଜଣଙ୍କୁ ଷ୍ଟଡି କରୁଛନ୍ତି, କନଜ୍ୟୁମରକୁ ବି ଷ୍ଟଡି କରୁଛନ୍ତି, ତା ସହିତ ସପ୍ଲାୟରକୁ ବା ପ୍ରଡ୍ୟୁସରକୁ ବି ଷ୍ଟଡି କରୁଛନ୍ତି। Market equilibrium under perfect competition, ଏଥିରେ ଡିଫରେଣ୍ଟ ଫର୍ମ ଅଫ୍ ମାର୍କେଟ ବିଷୟରେ ଆମେ ପଢ଼ିବା। ଆଉ ହେଉଛି ତା ସହିତ କ'ଣ ତୁମର କନଜ୍ୟୁମର ଥିଓରି ଆଉ ପ୍ରଡ୍ୟୁସର ଥିଓରି ବା ସପ୍ଲାୟର ଥିଓରିକୁ ଆମେ ମଧ୍ୟ ପଢ଼ୁଛନ୍ତି, ଷ୍ଟଡି କରୁଛନ୍ତି ମାର୍କେଟ ଇକ୍ୱିଲିବ୍ରିୟମ୍। ଦେନ୍ ତୁମର ପାର୍ଟ ଟୁରେ ମାକ୍ରୋ ଇକୋନୋମିକ୍ସ। ମାକ୍ରୋ ଇକୋନୋମିକ୍ସରେ ଦେଖିବ ଏତେ ବଢ଼ିଆ ପାଠ, ମାନେ ତୁମକୁ କହନ୍ତି ନା ଏ ଖାଇବା ଜିନିଷରେ ଯେମିତି ଭଲ ଟେଷ୍ଟି ଜିନିଷ ପାଇଲା ମାନେ ଆମର କୁହନ୍ତି ଲାଳ ଗଡ଼ିବ, ତ ଇଏ ସେଇ ଟାଇପ୍ର ପାଠ। ଓକେ, ଏତେ ମଜା ଲାଗିବ ତୁମକୁ ପାଠ ଯେ ବୁଝୁଥିବ, ଏତେ ବଢ଼ିଆ ପାଠ। ତୁମେ ମୋ କଥା ବିଶ୍ୱାସ କରୁନ ନା, ଯେତେବେଳେ ତୁମେ ବଡ଼ ହେବ, ଯେତେବେଳେ ଆଗକୁ ପଢ଼ିକି ଯିବ, ଯେତେବେଳେ ପୁଣି ଭବିଷ୍ୟତରେ ଇକୋନୋମିକ୍ସ କେଉଁ କ୍ଲାସ୍ରେ ପଢ଼ିବ, ତ ସେତେବେଳେ ତୁମେ ଜାଣିବ ଇକୋନୋମିକ୍ସର ମଜାଟା କ'ଣ। Okay, macro economics, then national income related aggregates, national income related aggregates, national income and related aggregates. Aggregate ଏଥିରେ ଆମେ ପଢ଼ିବା କ'ଣ? ସେ ତୁମକୁ ବୁଝିବା ପାଇଁ ଚେଷ୍ଟା କରିଛି କ'ଣ? ଫାଷ୍ଟ ତ ମାକ୍ରୋ ଇକୋନୋମିକ୍ସର ବେସିକ୍ କନସେପ୍ଟ ଯାଇଛି, ଦେନ୍ ତୁମର ଯେଉଁ GDP, GNP ଯେଉଁ ଆମେ ପଢ଼ିଛନ୍ତି ନା, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ, ତୁମେ ଡେଲି ଲାଇଫ୍ରେ ବି ଶୁଣୁଥିବ, ନ୍ୟୁଜ୍ ପେପର ମିଡ଼ିଆରେ ଆସୁଛି, GDP ଏତେ ପରସେଣ୍ଟ ଗ୍ରୋଥ୍ କଲା, ଆମ କଣ୍ଟ୍ରିର ଟୋଟାଲ୍ GDP ଏତେ ହେଲା, ଆମ GDPର ଏତେ ପରସେଣ୍ଟ ଡିଫେନ୍ସରେ ଖର୍ଚ୍ଚ ହେଉଛି, GDPର ଏତେ ପରସେଣ୍ଟ ଏଜୁକେସନରେ ଖର୍ଚ୍ଚ ହେଲା। ତ ଏସବୁ ଜିନିଷ ଆମେ ଶୁଣୁଛନ୍ତି, ତ ସେଇ ବିଷୟରେ ତୁମେ ଡିଟେଲ୍ସ ପଢ଼ିବ। ଏ ସିନା ନା ତୁମକୁ କେମିତି ଲାଗୁଛି, କିନ୍ତୁ ପଢ଼ିଲା ବେଳେ ବହୁତ ମଜା ଲାଗିବ। Then aggregate demand and supply, ଏ ବିଷୟରେ ଜଷ୍ଟ କି ତୁମେ ମାଇକ୍ରୋରେ ପଢ଼ିଥିଲ, ବୁଝିହେଉଛି? ଡିମାଣ୍ଡ ଆଣ୍ଡ ସପ୍ଲାଏ ବିଷୟରେ ଜଷ୍ଟ ଟିକେ ପଢ଼ିଥିଲ। ଏଠି ଟିକେ ୱାଇଲ୍ଡ ଲେବୁଲରେ, ଆଗ୍ରିଗେଟ୍ ଲେବୁଲରେ ଆମେ ପଢ଼ୁଛନ୍ତି, ଟୋଟାଲ୍ ଡିମାଣ୍ଡ, ଟୋଟାଲ୍ ସପ୍ଲାଏ, ବୁଝିହେଉଛି? ତ ଡେଫିସିଟ୍ ଡିମାଣ୍ଡ, ତ କଣ୍ଟ୍ରାକ୍ସନ୍ ଡିମାଣ୍ଡ, ଏଇସବୁ ବିଷୟରେ ଆମେ ଏଥିରେ ପଢ଼ିବା। Then money and its function, ଇଏ ତୁମକୁ ଏଥିରେ ବୁଝିବା ପାଇଁ ଚାହିଁଛି କ'ଣ? ଆକ୍ଚୁଆଲି ଯେଉଁ ମନି ବ୍ୟାଙ୍କିଂ, ବୁଝିହେଉଛି? ଇଏ ମନି କ'ଣ, ମାନେ ମନିର ଡିଫରେଣ୍ଟ ଫିଚର୍ସ। ତ ମନି ବିଷୟରେ ତୁମକୁ ତାର ମନି ଆଣ୍ଡ it's function, ଆମେ ଯେଉଁ ମନି ୟୁଜ୍ କରୁଛନ୍ତି, ଯେଉଁ କରେନ୍ସି, ତାର ବିଷୟରେ ତୁମକୁ ଡିଟେଲ୍ସ ଗୋଟେ ଚାପ୍ଟର ଅଛି। ଦେନ୍ ତୁମର commercial bank and the central bank, ଏ ବିଷୟରେ ତୁମେ ତ ଜାଣିଥିବ, ଡେଲି ଲାଇଫ୍ରେ ତୁମେ ବ୍ୟାଙ୍କ ଦେଖୁଛ, ବ୍ୟାଙ୍କ କେମିତି ଫଙ୍କସନ୍ କରୁଛି, ବ୍ୟାଙ୍କକୁ କିଏ ଗୋଟେ ବ୍ୟାଙ୍କ କଣ୍ଟ୍ରୋଲ କରୁଛି, ରେଗୁଲେଟ୍ କରୁଛି, ବୁଝିହେଉଛି? ତ ଏଇସବୁ ଜିନିଷ ତୁମର ଅଛି କେଉଁଥିରେ ନା ହେଉଛି ଆମେ ଡେଲି ଲାଇଫ୍ରେ ଦେଖୁଛନ୍ତି ବ୍ୟାଙ୍କରେ ବହୁତ ସାରା ଫଙ୍କସନ୍ ହେଉଛି, ତ ସେଇ ସବୁ ବିଷୟରେ ତୁମକୁ ବୁଝେଇବା ପାଇଁ ଚେଷ୍ଟା କରିଛି। କମର୍ସିଆଲ ବ୍ୟାଙ୍କ କ'ଣ, ସେଣ୍ଟ୍ରାଲ ବ୍ୟାଙ୍କ କ'ଣ, ତ ଏସବୁ ବିଷୟରେ ବୁଝେଇ। ସେଣ୍ଟ୍ରାଲ ବ୍ୟାଙ୍କ ମାନେ ତୁମର RBI ବିଷୟରେ କହୁଛି। କମର୍ସିଆଲ ବ୍ୟାଙ୍କ ମାନେ ତୁମର ଯେଉଁ ଜେନେରାଲ ବ୍ୟାଙ୍କ ସବୁ ଦେଖୁଛ ତୁମେ, SBI ହେଲା, ଇଏ ହେଲା, ସେ ହେଲା। ଏତେ ବଢ଼ିଆ ପେପର, ମାନେ ବହୁତ ସାରା ଜିନିଷ ତୁମେ ବି ୟା ଦେହରୁ ଜାଣିବ। ଯେଉଁ RBI କେମିତି ରେଗୁଲେଟ୍ କରୁଛି, ସବୁ ବ୍ୟାଙ୍କକୁ RBI କ'ଣ କରୁଛି? ରେଗୁଲେଟ୍ କରୁଛି। ମନି ମାର୍କେଟର ଯେଉଁ ଫଙ୍କସନ୍, ବୁଝିହେଉଛି? ମନି ମାର୍କେଟ ଫଙ୍କସନ୍ଟାକୁ RBI ହିଁ ରେଗୁଲେଟ୍ କରୁଛି। ଦେନ୍ ମନି ମାର୍କେଟ MPC ବିଷୟରେ ମଧ୍ୟ କିଛି ଆମେ ଜାଣିବା, ମନିଟାରୀ ପଲିସି କମିଟି। ଓକେ, ତ ଡିଫରେଣ୍ଟ ରେଟ୍ ବିଷୟରେ ଜାଣିବା, repo rate, reverse repo rate, ଆମେ ଯେଉଁ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରୁଛନ୍ତି, ଡିଫରେଣ୍ଟ ରେଟ୍, ମନି କେତେ, କରେନ୍ସି କେତେ ସପ୍ଲାଏ ହେଉଛି, ମାନେ ମାର୍କେଟରେ କେତେ କରେନ୍ସି ନୋଟ୍ ମାନେ RBI regulate କରୁଛି ନା, କେତେ କରେନ୍ସି ନୋଟ୍ ମାର୍କେଟରେ ଆକ୍ଚୁଆଲି ଏବେ ଆଭେଲେବୁଲ୍ ଅଛି, ସାର୍କୁଲେଟ୍ କରୁଛି, ତ ଏଇସବୁ ବିଷୟରେ ଡିଟେଲ୍ସ ଆମେ ଜାଣିବା। ଦେନ୍ ପବ୍ଲିକ୍ ଫାଇନାନ୍ସ, ତୁମେ ତ ଜାଣିଥିବ ପବ୍ଲିକ୍ ଫାଇନାନ୍ସ ଯେଉଁ ଆମର ଫିସ୍କାଲ ପଲିସି, ଯେଉଁ ବଜେଟ୍ ତ ଚାପ୍ଟର ଆମେ ପଢ଼ୁଛନ୍ତି ଫିସ୍କାଲ ପଲିସି ବିଷୟରେ, ଡିଫରେଣ୍ଟ ଫିନାନ୍ସ, ପବ୍ଲିକ୍ ଫାଇନାନ୍ସ, ତା ବିଷୟରେ ମଧ୍ୟ ଆମେ ପଢ଼ିବା। ଆଉ ବଜେଟ୍ର, ଗଭର୍ଣ୍ଣମେଣ୍ଟର ଯେଉଁ ବଜେଟ୍ ଆସୁଛି, ବୁଝିହେଉଛି, ଯେଉଁ ଆମର ଫିସ୍କାଲ ପଲିସି, ବୁଝିହେଉଛି? ଡିଫରେଣ୍ଟ ବଜେଟ୍ ଅଣ୍ଡରରେ ଡିଫରେଣ୍ଟ ତୁମର ଡେଫିସିଟ୍ ବିଷୟରେ ପଢ଼ିବା, ବାଲାନ୍ସ ବଜେଟ୍ ବିଷୟରେ ମଧ୍ୟ ପଢ଼ିବା। ତ ଇଏ ସବୁ ମାନେ ବହୁତ ସାରା ନଲେଜ୍ ତୁମେ ଗେନ୍ କରିବ। ଏଇ ଯେଉଁ ପର୍ଟିକୁଲାର ଏଇ ବୁକ୍କୁ ତୁମେ ପଢ଼ିଦେଲା ପରେ ଏତେ ନଲେଜ୍ ତୁମର ହେଇଯାଇଥିବ, ଆଉ ଯଦି ତୁମେ ତାକୁ ଭଲସେ ବୁଝିଥିବ ନା, ସବୁବେଳେ ତୁମକୁ ଇଏ ହେଲ୍ପ କରିବ। ଜାଣିଛ, ଇଏ ହେଉଛି ତୁମର ଗୋଟେ ଏମିତି ପେପର, ତୁମେ ଭାବୁଥିବ କ'ଣ ଇଏ ଦେହରୁ ବୋଧେ, ଆରେ ଭବିଷ୍ୟତରେ ଯେକୌଣସି ତୁମେ ତ କେଉଁ ବି ପ୍ରଫେସନ୍କୁ ଯାଅ, କିଛି ନହେଲେ ବ୍ୟାଙ୍କ ଏଣ୍ଟ୍ରାନ୍ସ ବ୍ୟାଙ୍କିଙ୍ଗ ଏକ୍ଜାମ୍ ଦେବ କି ଭବିଷ୍ୟତରେ କିଛି ବି କରିବ କି କିଛି ବି ଜବ୍ରେ ତୁମର କ୍ୱେଶ୍ଚନ୍ ସବୁ ଏଇଥିରୁ ପଡ଼ୁଛି ନା, ଡିମାଣ୍ଡ ସପ୍ଲାଏ, ତ ଇଏ ରିଲେଟେଡ଼୍ କ୍ୱେଶ୍ଚନ୍ କିଛି ଯେଉଁ ବଜେଟ୍, ମନି, ବ୍ୟାଙ୍କିଙ୍ଗ, ଏ ଦେହରୁ ସବୁ କ୍ୱେଶ୍ଚନ୍ ତୁମେ ଭବିଷ୍ୟତରେ ପାଇବ। ତେଣୁକରି ୟାକୁ ଭଲସେ ବୁଝିବା ଦରକାର। ଆଉ ମୁଁ ତୁମକୁ ଏମିତି ନେବି ରାସ୍ତାରେ, ତୁମେ ସେ ରାସ୍ତାକୁ ଆଉ ଜୀବନ ସାରା ଭୁଲିବ ହିଁ ନାହିଁ, ଥରେ ସେ ରାସ୍ତାରେ ଦେଇଯିବ। ଓକେ, ତ ଏଇ ପ୍ରୋସେସ୍ରେ ଆମେ ପଢ଼ିବା। ମୋତେ ବି ଭଲ ଲାଗିବ ପଢ଼ିବା ପାଇଁ, ତୁମକୁ ବି ପଢ଼ିବା ପାଇଁ ଭଲ ଲାଗିବ। ଓକେ, କାରଣ ମୁଁ ତୁମକୁ ପୁରା ଡିଟେଲ୍ସ ବୁଝିବା ପାଇଁ ଚାହିଁବି, ଚେଷ୍ଟା କରିବି, ଆଉ ସ୍ଲୋ ସ୍ଲୋ କି ବୁଝେଇବି, ଯେଉଁଦ୍ୱାରା କି ତୁମକୁ ପୁରାଟା ଠିକ୍ସେ ବୁଝା ପଡ଼ିବ। ଇଏ ଥିଲା ଆଜିର ଇଣ୍ଟ୍ରୋଡକ୍ସନ୍। ଓକେ, ଇଏ ଥିଲା ଇଣ୍ଟ୍ରୋଡକ୍ସନ୍। ଏ ଫାର୍ଷ୍ଟ କ୍ଲାସ୍ଟା କେବଳ ଇଣ୍ଟ୍ରୋଡକ୍ସନ୍ ଥିଲା। ମୁଁ ୟାର ସେକେଣ୍ଡ କ୍ଲାସ୍ରେ ମୁଁ ତୁମର କ'ଣ କରିବି ନା ତୁମର ଚାପ୍ଟର ଡିସ୍କସନ୍ କରିବି। ଓକେ, ଆଉ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଯଦି କରିନ, ଆଉ ତୁମ ସାଙ୍ଗମାନଙ୍କ ସହିତ ତୁମେ କ'ଣ କରିବ, ଏ ଭିଡ଼ିଓକୁ ସେୟାର କରିବ ବୋଲି ମୁଁ ଆଶା କରୁଛି। Thank you.